କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ର ଭାଗା ବେଳାଭୂମିରେ ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହୋଇଆସୁଥିବା ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଗୁରୁବାର ପରିସମାପ୍ତି ଘଟିଛି। ଶେଷ ଦିବସରେ ସ୍ଥାପତ୍ୟ ଓ ମନ୍ଦିର ବିଷୟବସ୍ତୁ ଉପରେ ପର୍ଯ୍ୟବେସିତ ବାଲୁକା କଳାଶିଳ୍ପୀମାନେ ନିଖୁଣ ଭାବେ ପରିକଳ୍ପନା କରିଥିଲେ। ଶେଷ ଦିବସ ହେତୁ ଲକ୍ଷାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଆୟୋଜିତ କରୁଥିବା ବେଳେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଓ ମନମୋହନ ସାମଲ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ କୋଣାର୍କ ନାଟ୍ୟ ରଙ୍ଗମଞ୍ଚରେ ସମସ୍ତ ବାଲୁକା ଶିଳ୍ପୀଙ୍କୁ ସମ୍ମାନିତ କରାଯାଇଥିଲା।
ହିଷ୍ଟ୍ରିକାଲ ମନୁମେଣ୍ଟସ୍ ଉପରେ ତ ଆମେ ମନୁମେଣ୍ଟସକୁ ନେଇକି ଉଦୟଗିରି ଉପରେ ହିଁ ନେଇଛୁ। ଉଦୟଗିରିର ମାନେ ବେସିକ୍ସ ପଏଣ୍ଟ ସବୁ ଯଦି ଫ୍ରଣ୍ଟଲି ଆମେ ଅଛି ସେ ଉପରେ ଦେଖେଇଛୁ, ଦେନ୍ ତା ଭିତରେ ଥିବା ବୁଦ୍ଧାଙ୍କ ଉପରେ ବି ଦେଖେଇଛୁ କି ଏମିତି ଗୋଟେ ଜିନିଷ ହିଷ୍ଟ୍ରି ଗୋଟେ ଜିନିଷ ଅଛି, ମାନେ ଗୋଟେ ଜାଗା ଅଛି ଯେଉଁଟାକି ଆମେ ଯାଇକିରି ଆମେ ଦର୍ଶନ କରିପାରିବା।
ତ ଆପଣ ଦେଖିପାରୁଥିବେ, ଏଠି ଫାଷ୍ଟ ଆମେ ରାଜାରାଣୀ ଟେମ୍ପଲ୍ ନେଇଛୁ। ରାଜାରାଣୀ ଟେମ୍ପଲ୍ ଆଉ ସାଇଡ଼୍ରେ ଆମର ଅଛି ମୁକ୍ତେଶ୍ୱର ଗେଟ୍ଟା ଅଛି। ତା ତଳକୁ ଆମେ ଉଦୟଗିରି ଗେଟ୍ ନେଇଛୁ ଆଉ ତା ରିଲେଟେଡ଼୍ କିଛି ଜିନିଷ ଦେଖେଇଛୁ। ନେଚରକୁ ରିପ୍ରେଜେଣ୍ଟ କରିବା ସହିତ ଆମେ ଭୁବନେଶ୍ୱରକୁ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରିଛୁ। ବାହାରୁ ଯେଉଁ ଆସୁଛନ୍ତି ଫରେନର୍ ମାନେ କି ବାହାରୁ ଯେଉଁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନେ ଆମ ମନୁମେଣ୍ଟସ୍ ଆଉ ଯେତେକ ସବୁ ଟେମ୍ପଲ୍ ଅଛି ତା ସହିତ ସେମାନେ ଆକ୍ୱେଣ୍ଟେଡ଼ ହେଇପାରୁନାହାନ୍ତି କି ସେମାନଙ୍କୁ ମାନେ ସେ ଜିନିଷ ଗୁଡ଼ା ସହିତ ଆମେ ଡାଇରେକ୍ଟ ଦେଖିବାକୁ ଚାହୁଁଛୁ ଏହାଦ୍ୱାରା ଯେ ଏଇ ଜିନିଷ ଗୁଡ଼ା ଆମର ଅଛି, ଆଉ ବୁଲିକି ଓଡ଼ିଶାକୁ ପରିଦର୍ଶନ କରନ୍ତୁ ଆଉ ଦେଖନ୍ତୁ। ବହୁତ ଖୁସି ଲାଗିଲା। ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ଫାଷ୍ଟ ବର୍ଷ ଏଇଟା ଆମେ ପାର୍ଟିସିପେଟ୍ କରିଥିଲୁ ଆଉ ଫାଷ୍ଟରୁ ହିଁ ଗୋଟେ ଟିମ୍ରେ କାମ କରିବା ଗୋଟେ ମଜା ନିଆ ଲାଗିଲା, ଗୋଟେ ବହୁତ ଖୁସି ଲାଗୁଛି। ଆଉ ଗୋଟେ ସରି ଆସିଲା ବେଳକୁ ପୁଣି ଆହୁରି ଗୋଟେ ଜର୍ଣ୍ଣି ଏଠୁ ଷ୍ଟାର୍ଟ ହେବ। ବହୁତ କିଛି ଶିଖିବାକୁ ମିଳିଲା। ଆଉ ଜୁନିୟର ଆର୍ଟିଷ୍ଟମାନଙ୍କୁ ବି ମୁଁ କହିବି ଯେ ବାଲୁକା କଳା ତିଆରି କରନ୍ତୁ ଆଉ ଏମିତିଆ ଗୋଟେ ପ୍ଲାଟଫର୍ମରେ ପାର୍ଟିସିପେଟ୍ କରନ୍ତୁ ଆଉ ନିଜର ବି କିଛି ଯେଉଁ କଳା ଅଛି ସେଟାକୁ ଏକ୍ସପ୍ଲୋର କରନ୍ତୁ।
हमें तो सिर्फ ये जो सैंड आर्ट फेस्टिवल है उड़ीसा का, यही देखने के लिए ही कलकत्ता से आई हूँ और मुझे बहुत अच्छा लगा। स्पेशली उड़ीसा का जो आर्टिस्ट है उन लोगों का काम तो मुझे बहुत ही अच्छा लगा। मतलब एकदम एक्सपर्ट हो गया है उड़ीसा का आर्टिस्ट, ये काम में स्पेशलाइज्ड हो गया है और फॉरेन कंट्रीज से भी आया है, वो भी देखा है। और भी फॉरेन कंट्रीज इसमें ज्वाइन करता तो बहुत अच्छा लगता। और अदर स्टेट के काम भी अच्छा है, वेस्ट बंगाल का काम अच्छा लगा है। सबसे बढ़िया है ये जो अरेंजमेंट उड़ीसा गवर्नमेंट में कुछ साल, 10 साल, करीब 10 साल हो गया है करता है, ये तो बहुत ही अच्छा काम है, नेक काम किया है एक।
मैं दिल्ली से आई हूँ सैंड फेस्टिवल देखने के लिए। हमने बहुत बार टीवी शोज़ में इधर उधर कितनी सारी जगह पे देखा इस तरह का सैंड फेस्टिवल। इस बार मैं लाइवली देखना चाहती थी, अपनी अपनी आंखों से देखना चाहती थी इस फेस्टिवल को। और बहुत ही सुखद दृश्य है, बहुत ही सुखद एक अनुभव हो रहा है यहाँ आकर। और सबसे ज़्यादा खुशी की बात यह है कि उड़ीसा के अंदर इतना पोटेंशियल, इतना टैलेंट है, इतने अनुभवी यहाँ पर लोग हैं, इतने अच्छे कलाकार हैं जिन्होंने ये कलाकृतियाँ बनाई हैं। और सच बताऊँ आपको तो मैंने स्टार्टिंग में देखा यूएस से आयरलैंड भी मुकाबला नहीं कर सकता और काफ़ी सारे कलाकारों ने उड़ीसा के अलग अलग यहाँ पर कलाकृतियाँ बनाई हैं और बहुत ही खूबसूरत।
ବଲ୍ଲଭ ମହାପାତ୍ର, ଘର କେନ୍ଦ୍ରାପଡ଼ା। ଆଉ ଆଜି ଏଠି କୋଣାର୍କର ପଞ୍ଚମ ଦିନ, ଯିଏକି ଶେଷ ସନ୍ଧ୍ୟା। ଏ ସନ୍ଧ୍ୟା ଭିତରେ ଆମର କଳା ବି ସମ୍ପୂର୍ଣ୍ଣ ହୋଇସାରିଛି। ଆଉ ଆଜି ମନୁମେଣ୍ଟ ବୁଦ୍ଧଙ୍କ ଉପରେ ସ୍କଲ୍ପଚର୍ ମୁଁ ତିଆରି କରିଛି। ଆଉ ଏକୁ ବହୁତ ଟୁରିଷ୍ଟ ବି ଆସୁଛନ୍ତି ଦେଖିବାକୁ।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, IYA news.